ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ ନାମରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ ଶୁଭେଚ୍ଛା ଜ୍ଞାପନ କରୁଅଛି। ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ ଆସନ୍ତୁ, ଏହି ସମୟରେ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଅଳ୍ପ ସମୟ ନିଜକୁ ଦେଖିବା, ଈଶ୍ୱରଙ୍କର ବାକ୍ୟ ଶୁଣିବା ଆଉ ନିଜ ଜୀବନରେ ଦୁର୍ବଳତା ଶୀତଳତା ଅଛି ତ ବାକ୍ୟ ଜରିଆ ଦେଇ ଆମ ଜୀବନକୁ ସଜାଡ଼ି ହେବା। ପ୍ରଭୁ ବାକ୍ୟର ବି ପରମେଶ୍ୱର, ସେ ବାକ୍ୟ ଦ୍ୱାରା ଆମମାନଙ୍କ କଥା କୁହନ୍ତି। ଏଣୁ ପ୍ରଭୁଙ୍କର ଲୋକମାନେ, ଆପଣଙ୍କ ସାକ୍ଷାତରେ ଅଳ୍ପ ଏକ କ୍ଷୁଦ୍ର ପ୍ରସଙ୍ଗ ବା ଶୀର୍ଷ ନେଇକି ରଖିବା ପାଇଁ ମୁଁ ଇଚ୍ଛା କରେ। ଆଉ ଆଜିର ଆଲୋଚନୀୟ ଖ୍ରୀଷ୍ଟ ପ୍ରସଙ୍ଗର ନାମ, ଶୀର୍ଷର ନାମ ହେଉଛି ଅନ୍ୟଠାରୁ ନିଜକୁ ବଡ଼ କରୁଥିବା ଜୀବନ। ଅନ୍ୟଠାରୁ ନିଜକୁ ବଡ଼ କରୁଥିବା ଜୀବନ, ଅର୍ଥାତ୍ ଅନ୍ୟମାନଙ୍କ ଠାରୁ ନିଜକୁ ମୁଁ ହିଁ ବଡ଼ ବୋଲିକି ଦେଖା ହେଉଥିବା ଜୀବନ। ଅଳ୍ପ ସମୟ ବିଷୟରେ ଆମେ ଧ୍ୟାନ କରିବା। ମଣିଷର ସ୍ୱଭାବିକ ହିଁ ସେଇଟା, ମଣିଷର ସ୍ୱଭାବ ହିଁ ସେଇଟା। କେହି ମୁଁ କମ୍ ନୁହଁ, ମୁଁ ସାନ ନୁହଁ, କି ମୁଁ କାହାରି ଠାରୁ କମ୍ ନୁହଁ ବୋଲିକି ଯା ଜୀବନ ଦେଖାଯାଏ କହନ୍ତି ଲୋକମାନେ, ଦେଖାଯାଏ ସ୍ୱଭାବ ବିଷୟ ଗୁପ୍ତ ହୋଇ ଲୁଚିକି ରହିଅଛି ଲୋକମାନଙ୍କ ଜୀବନରେ। କେହି କାହାରି ଠାରୁ କମ୍ ନୁହନ୍ତି। ଅନେକ ଲୋକ ଅଛନ୍ତି ମୁଁ କାହାଠାରୁ କମ୍ ନୁହଁ। ଆଉ କେ ସାନ ହେବା ପାଇଁ, କେ ନମ୍ର ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ସମସ୍ତଙ୍କୁ ଖାଲି ବଡ଼ର ପଦବୀ ଦରକାର ଆଉ ସମ୍ମାନ ଦରକାର। ପୁଣି କେହି ତାହାକୁ ସାନ ବୋଲି ନ କୁହନ୍ତୁ, ଗରିବ ବୋଲିକି ନ କହନ୍ତୁ। ଆଉ କେହି ମଧ୍ୟ ଚାହାନ୍ତି ନାହିଁ ସମସ୍ତଙ୍କ ତଳରେ ସ୍ଥଳରେ ରହିବା ପାଇଁ ଆଉ ସମସ୍ତଙ୍କ ତଳ ସ୍ଥାନରେ ରହିବା ପାଇଁ। ସମସ୍ତେ ଇଚ୍ଛା କରନ୍ତି ଉଚ୍ଚ ସ୍ଥାନକୁ ବଡ଼ ହେବା ପାଇଁ। ନିଜକୁ ସମସ୍ତଙ୍କଠାରୁ ମୁଁ ସମସ୍ତଙ୍କ ଅପେକ୍ଷା ମୁଁ ହିଁ ବଡ଼, ମୁଁ ଶ୍ରେଷ୍ଠରେ ଅଛି ବୋଲିକି ସମସ୍ତଙ୍କର ମନୋଭାବନା ସେହି ପ୍ରକାର ଅଛି। କିନ୍ତୁ ମୁଁ କହିବା ପାଇଁ ଯେ ବିଶେଷ ଆମ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନମାନଙ୍କ ଜୀବନକୁ ଦେଖିବା, ବାଇବଲ କ'ଣ କୁହେ ଏ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ଯାହା ଲେଖାଯାଇଅଛି ଲୂକ ପୁସ୍ତକ 18 ଅଧ୍ୟାୟ, ଲୂକ ପୁସ୍ତକ 18 ଅଧ୍ୟାୟ ତହିଁର 9 ପଦ ଠାରୁ ଆମେ ପାଠ କରିବା। ଲୂକ 18 ଅଧ୍ୟାୟ 9 ପଦ ଠାରୁ ପାଠ କରିବା। ଆପଣା ଆପଣାକୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକଙ୍କୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ, ଜଣେ ଫାରୁଶୀ ଓ ଅନ୍ୟ ଜଣକ କରଗ୍ରାହୀ। ଫାରୁଶୀ ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଠାରେ ଆମେ ଦେଖୁ ଅନ୍ୟଠାରୁ ନିଜକୁ ବଡ଼ କରୁଥିବା ଏକ ଜୀବନ, ଏକ ହୃଦୟ। କିଏ? ଯଦି ଏଠାରେ ଆମେ ଦେଖିଲୁ ଫାରୁଶୀ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଅନ୍ୟଠାରୁ ନିଜକୁ ବଡ଼ କରୁଥିବା ଜୀବନ ହୃଦୟ ହୋଇ ପ୍ରଭୁଙ୍କର ଲୋକମାନେ, ଅନ୍ୟଠାରୁ ନିଜକୁ ବଡ଼ ମନେ ଦେଖାଉଥିବା ଜୀବନ କି ପ୍ରକାର ଅଟେ? ଏହା ପ୍ରକୃତରେ କ'ଣ ଈଶ୍ୱରଙ୍କର ପାଦ ତଳେ, ଈଶ୍ୱରଙ୍କ ସାନ୍ନିଧ୍ୟ ତଳେ ପ୍ରାର୍ଥନାରେ ପ୍ରଭୁଙ୍କର ପରିଚୟ, ପ୍ରଭୁଙ୍କର ବିଷୟ, ଏହି ସମସ୍ତ ବିଷୟ ଥାଇ ଏହି ପ୍ରକାର ସ୍ୱଭାବ ଚରିତ୍ର, ଏହି ପ୍ରକାର ଗୁଣ ଥିବା ଭଲ କି? ଏଠାରେ ଫାରୁଶୀ କହୁଛି, ମୁଁ ଅନ୍ୟ ସମସ୍ତଙ୍କ ପରି ନୁହଁ। ସେ ଅନ୍ୟମାନଙ୍କ ସହିତ ବି ତୁଳନା କରି କହେ, ଅର୍ଥାତ୍ ଅନ୍ୟମାନଙ୍କ ପରି ମୁଁ ନୁହଁ ବୋଲିକି କହୁଛି। ଅତ୍ୟାଚାର କରୁନାହିଁ, ଅନ୍ୟମାନଙ୍କ ପରି ମୁଁ ବ୍ୟଭିଚାରୀ ନାହିଁ, ଅନ୍ୟମାନଙ୍କ ପରି ମୁଁ ଅନ୍ୟ ସମସ୍ତଙ୍କ ପରି ମୁଁ ସେମାନଙ୍କ ଅପେକ୍ଷା ଶ୍ରେଷ୍ଠ ଅଟେ, ଭଲ ଅଟେ, ମୁଁ ଉତ୍ତମ ଅଟେ। ମୋ ପାଖରେ ଏ ପ୍ରକାର ସେମାନଙ୍କ ଭିତରେ ଯାହା ଅଛି, ସେମାନଙ୍କ ଭିତରେ ଜୀବନରେ ସ୍ୱଭାବ ଚରିତ୍ର ଯାହା ଅଛି ମୋ ପାଖରେ ସେଇଟା ମୁଁ ଭଲ ବୋଲିକି କହୁଛି। ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ କ'ଣ ଅନ୍ୟମାନଙ୍କ ଠାରୁ ନିଜକୁ ଶ୍ରେଷ୍ଠ ବୋଲି କହିବାର ଜୀବନ ଅଟେ କି? ପ୍ରଭୁଙ୍କ ଲୋକମାନେ, ମୁଁ କୁହେ, ଯେ ଅନ୍ୟମାନଙ୍କ ଠାରୁ ନିଜକୁ ଶ୍ରେଷ୍ଠ ଦେଖାଏ, ବଡ଼ ବୋଲି କହେ ଭାବେ, ମୁଁ କୁହେ ତା ଭିତରେ ଖ୍ରୀଷ୍ଟ ନାହାନ୍ତି, ତା ଭିତରେ ପ୍ରଭୁ ନାହାନ୍ତି, ସେ ପ୍ରଭୁକୁ ପାଇନାହିଁ। ଯେଉଁ ଜୀବନରେ ଆତ୍ମା ସମୀକ୍ଷା ନାହିଁ, ଯେଉଁ ଜୀବନ ପ୍ରଥମରେ ନିଜକୁ ସେ ଦେଖି ନାହିଁ, ସେଇଟା ଏଇ ଆଉ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ବୋଲି ମନେ କରୁଅଛି, ତ ସେଇ ଜୀବନ ଈଶ୍ୱରଙ୍କର ଦ୍ୱାର ପାଇଥିବା ନୁହଁ, ପ୍ରଭୁଙ୍କର ପରିଚୟ ପାଇଥିବା ଜୀବନ ନୁହଁ, ଆଉ ଖ୍ରୀଷ୍ଟଙ୍କୁ ସେ ଲୋକ ପାଇନାହିଁ। ବରଂ ତାର ମନ ଧାରଣା, ତାର ଚିନ୍ତା ଆଉ ତାର ସ୍ୱଭାବ କାହାର କ'ଣ ଜାଣିଛ? କେଉଁ ଲୋକର? ଦିନେ ଏହି ପ୍ରକାର ସ୍ୱର୍ଗରେ ଘଟିତ ହେଇଥିଲା। ଈଶ୍ୱରଙ୍କ ଠାରେ ଲୁସିଫର ମନେ ମନେ ଚିନ୍ତା କରିଦେଲା, ଈଶ୍ୱରଙ୍କ ଠାରୁ ବଡ଼ ମୁଁ ହେବି, ଈଶ୍ୱରଙ୍କର ସିଂହାସନରେ ମୁଁ ବସିବି। ଅର୍ଥାତ୍ ସେ ନିଜକୁ ଈଶ୍ୱରଙ୍କ ଠାରୁ ଆଉ ବଡ଼ ବୋଲିକି ମନେ କଲା। ଈଶ୍ୱର ବୋଲି ମଧ୍ୟ ସେ ଭାବିଲା ନାହିଁ। ଆଜି ଲୋକମାନେ, ଅନେକ ଲୋକମାନେ ଠିକ୍ ଏଇ ଲୁସିଫର ପରି ମନୋଭାବ ଚିନ୍ତାଧାରା ଅଛି, ଅନ୍ୟମାନଙ୍କ ଠାରୁ ମୁଁ ମଧ୍ୟ ବଡ଼, ଅନ୍ୟମାନଙ୍କ ପରି ମୁଁ ନୁହେଁ। ଆହିରେ କ'ଣ ଆମେ ଦେଖିପାରିବା? ଖ୍ରୀଷ୍ଟିଆନ ହେଇ ମଧ୍ୟ ଆପଣ ଦାନ ଦେଇପାରନ୍ତି, ଆପଣ ଦାନ ଦେଲା ପରେ କେହି ଦେଉନାହାନ୍ତି ହୁଏତ ହେଇପାରେ, କିନ୍ତୁ ଆପଣ ଦେଲା ପରେ କେହି ଦେଇନାହାନ୍ତି ବୋଲି, ଆରେ ମୁଁ ଦାନ ଦେଲା ପରେ କେହି ଦେଉଛି, ବଡ଼େ ମନ ନିଜକୁ ଯଦି ବଡ଼ ବୋଲି ମନେ ଦେଖା ହେଉଛି, ତାହେଲେ ମନେ ରଖନ୍ତୁ ଲୁସିଫରର ମନୋଭାବନା ଆତ୍ମା ତମ ଭିତରେ ଅଛି। କାରଣ ଆତ୍ମା ସମୀକ୍ଷା ନଥିଲା ସେଠାରେ, ଅନୁତାପ ନଥିଲା ସେଠାରେ। ଦଶମାଂଶ ଯଦି ଦେଉଛି, ଆପଣ ଅନ୍ୟ ସମସ୍ତେ ଦଶମାଂଶ ଦେଲା ଅପେକ୍ଷା ଆପଣ ଅତ୍ୟଧିକ ଦେଇପାରନ୍ତି, ବେଶୀ ଦେଇପାରିଥାନ୍ତି, କିନ୍ତୁ ଯଦି ଆପଣଙ୍କ ଭିତରେ ଆପଣ ଯଦି କହୁଛନ୍ତି ଅନ୍ୟ ସମସ୍ତଙ୍କ ଠାରୁ ମୁଁ ବେଶୀ ଦେଉଛି, ବଡ଼, ତାହେଲେ ମନେ ରଖନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ଭିତରେ ସେଇ ଲୁସିଫରର ଆତ୍ମା ହିଁ ଅଛି। ଆଉ ଆପଣ ପ୍ରଭୁକୁ ପାଇନାହାନ୍ତି। ଯେ ପ୍ରଭୁଙ୍କୁ ପାଇଛି, ଯେ ପ୍ରଭୁଙ୍କୁ ଦେଖିଛି, ସେ ନିଜର ଭୁଲକୁ ଦେଖିଥାଏ, ନିଜକୁ ସମୀକ୍ଷା କରିଥାଏ, ନିଜକୁ ନମ୍ର କରିଥାଏ, ଛୋଟ କରିଥାଏ। ବଡ଼ ବୋଲି କେବେ ଦେଖା ହୁଏ ନାହିଁ, ଆଉ କେବେ କାହାକୁ ମୁଁ ବଡ଼ ବୋଲିକି କାହାର ଆଖି ଆଗରେ ସେ ପ୍ରକାଶିତ ହୁଏ ନାହିଁ, ନିଜକୁ ଦେଖାଏ ନାହିଁ ବାସ୍। ଏଠାରେ ଆମେ ଦେଖୁ ଫାରୁସୀର ଜୀବନ ଦ୍ୱାରା ଆ ଭିତରେ ଲୁସିଫରର ଆତ୍ମା ବୋଧେ କାମ କରୁଛି, ଆଉ ଲୁସିଫରଙ୍କର ମନ ସ୍ୱଭାବ ସବୁ ଅଛି, ମୁଁ ସମସ୍ତଙ୍କ ଠାରୁ ବଡ଼, ଅନ୍ୟ ସମସ୍ତଙ୍କ ପରି ମୁଁ ନୁହଁ। ପ୍ରଭୁଙ୍କର ଲୋକମାନେ, ସେଇଠାରେ ସମସ୍ତଙ୍କ ପରି ମୁଁ ନୁହଁ ବୋଲି ଯେଉଁଠାରେ ନିନ୍ଦାର ବିଷୟ ଅଙ୍ଗୁଳି ଅଙ୍କନ କଲା ପରି ବିଷୟ ଦେଖାଯାଉଛି, ତାହା ନମ୍ରତା ନୁହଁ, ତା ସମୀକ୍ଷା ନେବା, ତାହା ଅନୁତାପ ନୁହଁ, ତାହା ହେଉଛି ଗର୍ବ ଓ ନିଜକୁ ଦେଖାଇ ହେବା। ମିଟିଂ ଯାଅ, ବାକ୍ୟ ଶୁଣ, ଯଦି ଏହି ବିଷୟ ଜୀବନରେ ଅଛି ତାହେଲେ ମନେ ରଖନ୍ତୁ ଆପଣଙ୍କ ଭିତରେ ସେହି ଲୁସିଫରର ସ୍ୱଭାବର ରୋଗ ଅଛି। ପ୍ରାର୍ଥନା କର, ଦାନ ଦିଅ, ଦଶମାଂଶ ଦିଅ, ସବୁ କର, କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଆପଣଙ୍କ ପାଖରେ ଯଦି ଅନ୍ୟମାନଙ୍କ ସହିତ ତୁଳନା କରିକି ସେମାନଙ୍କ ଠାରୁ ବଡ଼ ଦେଖା ହେବାର ସ୍ୱଭାବ ଅଛି, ମନୋଭାବନା, ଜୀବନ ଅଛି ବୋଲେ ଭାବି ନିଅନ୍ତୁ ଆପଣ କାହିଁରେ ଆଉ କମ୍ ନାହାନ୍ତି। କହିଲେ ଚଳେ କି ଲୁସିଫରର ଶିଷ୍ୟମାନେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଠାରେ ଆମେ ଦେଖୁ ଫାରୁସୀର ଜୀବନ, ସେ ନିଜକୁ ଅନ୍ୟମାନଙ୍କ ସହିତ ତୁଳନା କରି ମୁଁ ଭଲ ବୋଲି କହୁଛି, ଅନ୍ୟମାନଙ୍କ ଠାରୁ ଅନ୍ୟକୁ ଛୋଟ କରିଦେଇକି ତଳେ ପକାଇଦେଇ ନିଚ କରିଦେଇ ନିଜକୁ ବଡ଼ ଦେଖାଯାଉଛି।
ପ୍ରଭୁଙ୍କର ଲୋକମାନେ, ଆପଣ ପାଳକ ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ପ୍ରଚାରକ ହୁଅନ୍ତୁ, ପ୍ରଚାରିକ ହୁଅନ୍ତୁ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଅଧୀନରେ ଯେଉଁମାନେ ଅଛନ୍ତି ନୀଚ ଦେଖନ୍ତୁ ନାହିଁ। ଆପଣଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଛୋଟ ଦେଖନ୍ତୁ ନାହିଁ। ଆପଣଙ୍କର ସହିତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମୋ ଠାରୁ ଏମାନେ ଛୋଟ ବୋଲି କେବେ ଆତ୍ମିକ ଭାବରେ ଗର୍ବ କରନ୍ତୁ ନାହିଁ। ମୁଁ ବଡ଼ ବୋଲିକି କେବେ ମନୋଭାବନା ନିଅନ୍ତୁ ନାହିଁ। କାହିଁକି ଆତ୍ମିକ ଭାବରେ ବଡ଼ ଦେଖା ହେବାର ଗର୍ବ ପ୍ରଭୁ କେବେ ଶିଖାଇ ନାହାନ୍ତି। ପ୍ରଭୁ ନାମ ଧନ୍ୟ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ହୁଏତ ଆପଣ ଭଲ ଗୀତ ଗାଇ ପାରିଥାନ୍ତି, ଗାଉଥାନ୍ତି, ଆପଣଙ୍କର ଗୀତ ଭଲ ହେଇଥାଇପାରେ, କିନ୍ତୁ ଆପଣଙ୍କର ଗୀତ ଭଲ ବୋଲି ଅନ୍ୟ ସମସ୍ତଙ୍କୁ ତୁଳନା କରି ତାଙ୍କଠାରୁ, ତାଙ୍କ ଅପେକ୍ଷା ମୁଁ ଯେ, ମୋର ଗୀତ ଯେ ଭଲ, କେବେ ମଧ୍ୟ ନିଜକୁ ବଡ଼ ଭାବନ୍ତୁ ନାହିଁ। ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ସ୍ଥାନ, ଶ୍ରେଷ୍ଠ ଲିଷ୍ଟରେ ନିଜକୁ ରଖନ୍ତୁ ନାହିଁ। ତା ଭୁଲ ଅଟେ, ତା ଭୁଲ ଅଟେ ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଏଣୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ପ୍ରଚାର ଭଲ ହେଇଥାଇପାରେ, କିନ୍ତୁ ଅନ୍ୟମାନଙ୍କ ଠାରୁ, ମୋ ପ୍ରଚାର ଠାରୁ ଅନ୍ୟମାନଙ୍କ ପ୍ରଚାର କମ୍ ଭଲ ନୁହଁ। ମୁଁ ଭଲ ବ୍ୟାଖ୍ୟା କହିଛି, ମୁଁ ଭଲ କହି ଜାଣିଛି, ମୁଁ ଭଲ ଲୋକମାନଙ୍କୁ ଦେଖି କହି ଜାଣିଛି, ଲୋକମାନଙ୍କର ବିଷୟକୁ ଦେଖିକି ଜାଣିକି ମୁଁ ବାକ୍ୟ ଦ୍ୱାରା କହିପାରିବି, ହୁଏତ ଭଲ ହେଇପାରେ। କିନ୍ତୁ ଆପଣ ଯଦି ନିଜକୁ ଦେଖା ହେଉଛନ୍ତି, ନିଜକୁ ସେମାନଙ୍କ ଠାରୁ ମୋର ଭଲ ବୋଲିକି ଯଦି ସେ ଲିଷ୍ଟରେ ରଖୁଛନ୍ତି, ତାହେଲେ ମନେ ରଖନ୍ତୁ, ତା ପ୍ରଭୁଙ୍କର ସ୍ୱଭାବ ନୁହଁ କି ଖ୍ରୀଷ୍ଟିଆନିଟିର ସ୍ୱଭାବ ନୁହଁ, ନମ୍ରତା ଜୀବନ ତାହା ନୁହଁ। ପ୍ରଭୁରେ ଥାଇ ପ୍ରଚାର କରି ମଧ୍ୟ କିଛି ମୂଲ୍ୟ ନାହିଁ, କିଛି ଫାଇଦା ନାହିଁ। ଆଉ ଆପଣଙ୍କ ଭିତରେ ସେହି ଗର୍ବର ଆତ୍ମା ଅଛି, ଦେଖା ହେବାର ଆତ୍ମା ଅଛି, ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ ମନେ ରଖିବାର ଆତ୍ମା ଅଛି। ମୁଁ କହିବା ପାଇଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ନମ୍ରର ଜୀବନ, ଅନ୍ୟଠାରୁ ଶ୍ରେଷ୍ଠ ମନେ ଭାବରେ ଜୀବନ ନୁହଁ, ତା ଲୁସିଫର ସ୍ୱଭାବ ଚରିତ୍ର। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି, ଅନେକ ଲୋକ ଅଛନ୍ତି ଦେଖୁନ, ମୋ ଦ୍ୱାରା ମୁଁ ନ ଗଲେ କ'ଣ ହେବ, ମୁଁ ଚର୍ଚ୍ଚକୁ ନ ଗଲେ କ'ଣ ଚର୍ଚ୍ଚରେ ହେଇ ପକାଇବ, ମୁଁ ଚର୍ଚ୍ଚରେ କ'ଣ ନ କଲେ କ'ଣ କିଛି ହେଇପାବ, ମୋ ଦ୍ୱାରା କିଛି ହେଇଛି କି ଚର୍ଚ୍ଚରେ, ମୁଁ ପରା ସେଥିର ସବୁ ମାନେ ଭାବନ୍ତି ଏମାନେ ଚର୍ଚ୍ଚର ମୂଳଦୁଆ ବୋଲିକି। ଅନେକ ଲୋକ ଏ ପ୍ରକାର ଅଛନ୍ତି, ଚର୍ଚ୍ଚରେ ଏଇ ପ୍ରକାର ରାଜନୀତି ଚଳାନ୍ତି, ଚର୍ଚ୍ଚ ଭିତରେ ନାଇକି ଦାଦାଗିରି ଚଳାନ୍ତି, ଚର୍ଚ୍ଚ ଭିତରେ ମଣ୍ଡଳୀ ଭିତରେ ଫୁଟାଣି ଚାଲିଥାଏ, ସମସ୍ତଙ୍କ ଠାରୁ ମୁଁ ଶ୍ରେଷ୍ଠ, ମୁଁ ପରା ବଡ଼, ମୁଁ ପରା ଶ୍ରେଷ୍ଠ ଲୋକ, ମୁଁ ପରା ସମସ୍ତଙ୍କ ଅପେକ୍ଷା ମୋର କାମ ବଡ଼ ଅଟେ, ମୁଁ କରିବା, ମୁଁ ନ କଲେ ହେବ କି, ମୁଁ ନ କରିବା ପାଇଁ ତୁମେମାନେ କର ତ କେମିତି କରିବ, କେମିତି ଦେଖିବା, ଏମିତି କହିଥାନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ସେଇ ପ୍ରକାର ଜୀବନ ଅନୁତପ୍ତ ନୁହଁ, ଆତ୍ମା ଶ୍ରମିକ ନୁହଁ କି ପ୍ରଭୁ ଭୟର ଜୀବନ ମଧ୍ୟ ନୁହଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇପାରେ, ଜ୍ଞାନ ଥାଇପାରେ, ବୁଦ୍ଧି ଥାଇପାରେ, ପଦବୀରେ ଥାଇପାରନ୍ତି, ଆପଣ ନିପୁଣରେ ରହିପାରନ୍ତି, ଭଲ ପ୍ରଚାର କରିପାରନ୍ତି, ଭଲ ଗୀତ ଗାଇପାରନ୍ତି, ଭଲ ବ୍ୟାଖ୍ୟା କରିପାରନ୍ତି, ଭଲ ଦାନ ଦେବାରେ ଶିଖିଅଛନ୍ତି, ଭଲ ଦଶମାଂଶରେ ଦେବାରେ ଶିଖିଅଛନ୍ତି, ହୁଏତ ଆପଣ ଆତିଥ୍ୟ କରିବାରେ ଶିଖିଅଛନ୍ତି, ଭଲ ମନ୍ଦ ବିଷୟ ସବୁ ବିଷୟ ବୁଝିକି ନେବାର କୌଶଳ ଆପଣଙ୍କ ପାଖରେ ଅଛି। ତଥାପି ଯଦି ସମସ୍ତଙ୍କ ଅପେକ୍ଷା ଆପଣ ଶ୍ରେଷ୍ଠ ମନେ ରଖୁଅଛନ୍ତି, ତାହେଲେ ମନେ ରଖନ୍ତୁ, ସବୁଠୁ ବଡ଼ ରୋଗ ଆପଣଙ୍କ ଭିତରେ ଅଛି, ସବୁଠୁ ବଡ଼ ସ୍ପିରିଟ୍ ଲୁସିଫରର ଆତ୍ମା ଆପଣଙ୍କ ଭିତରେ ଅଛି। ଏଣୁ ମୁଁ କହିବା ପାଇଁ ଚାହେଁ, ଏଠାରେ ଯଦି ଦେଖୁ ଖ୍ରୀଷ୍ଟିଆନ ଜୀବନ କ'ଣ, ନମ୍ର କରିବା, ତା ପ୍ରଭୁଙ୍କର ଜୀବନ। ବିଷୟକୁ ନେଇକି ଗର୍ବକୁ, ସମସ୍ତଙ୍କ ଅପେକ୍ଷା ନିଜକୁ ଶ୍ରେଷ୍ଠ ମନେ ରଖି ଗର୍ବ କରିବା ଜୀବନର ନୁହଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ତଳକୁ ପାଠ କରିବା ତାହେଲେ ସେଠାରେ ଲେଖାଯାଇଛି କ'ଣ ବୋଲିକି, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଅଛି। ହଁ, କିନ୍ତୁ କରଗ୍ରାହୀ କ'ଣ କଲେ? କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ଉର୍ଦ୍ଧ୍ୱ ଆଡ଼େ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ ହେଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର। କ'ଣ ଉପରକୁ ଚାହିଁ ଦୃଷ୍ଟି ରଖିକି କହିବାକୁ ମୋତେ ସାହସ ନାହିଁ। ଏତେ ନମ୍ର, ଏତେ ଏତେ ନମ୍ର, ଛାତିରେ ଚାପୁଡ଼ା ମାରୁଛି। ତାହା ହେଉଛି ପ୍ରିୟ ଲୋକମାନେ, ସମସ୍ତଙ୍କ ଠାରୁ ମୁଁ କିଛି ନମ୍ର କରେ, ସମସ୍ତଙ୍କ ଠାରୁ ମୁଁ କିଛି ନମ୍ର ହେବାର ଜୀବନ ଯେ ସେମାନେ ଗରିବ ନୁହନ୍ତି, ଭିକାରୀ ନୁହନ୍ତି। ମନେ ରଖନ୍ତୁ, ନିଜକୁ ସମସ୍ତଙ୍କ ଠାରୁ ନିଜକୁ ଉପର ଠାଉରିଆ ଦେଖା ନ ହେଇକି, ନିଜକୁ ପ୍ରକାଶ ନ, ନିଜକୁ ନ ଦେଖାଇ ପ୍ରଭୁଙ୍କର ପାଦ ତଳେ ନିଜକୁ ନମ୍ର ହେବାଟା, ତାହା ହେଉଛି ପ୍ରଭୁଙ୍କର ଜୀବନ। ତା ଖ୍ରୀଷ୍ଟିଆନ ଜୀବନର ସ୍ୱଭାବ ଚରିତ୍ର ଅଟେ। ତାକୁ ଛାତିରେ ଚାପୁଡ଼ା ମାରିକି, ଭୁଲ ନଥାଏ, ଭୁଲ ଥିଲି, ଭୁଲ ଥାଇ କି ନଥାଇ ମଧ୍ୟ ଛାତିରେ ଚାପୁଡ଼ା ମାରିକି କହୁଛି, ପ୍ରଭୁ ମୁଁ ପାପୀ, ମୋତେ ଦୟା କର। ଦେଖା ହେଲା ନାହିଁ, ସମସ୍ତଙ୍କ ଅପେକ୍ଷା ମୁଁ ବଡ଼ ବୋଲି କହିଲେ ନାହିଁ, କହିଲେ ଶୁଣିବାର ଜୀବନ ଥିଲା, ଅଙ୍ଗୁଳି ଦେଖାଇଲେ ଶୁଣିବାର ଜୀବନ ଥିଲା, ନିଜକୁ ନମ୍ର କରିବାର ଜୀବନ ଥିଲା, ନିଜକୁ ସମୀକ୍ଷା କରିବାର ଜୀବନ ଥିଲା, ନିଜକୁ ପରୀକ୍ଷା କରିବାର ଜୀବନ ଥିଲା। ପ୍ରଭୁ ଆମକୁ କ'ଣ ଏଇ ସ୍ୱଭାବ, ଏଇ ଚରିତ୍ର ଆମ ଜୀବନଠାରେ ଦେଖିବା ପାଇଁ ଚାହାନ୍ତି ନାହିଁ କି? ନିଜକୁ ନମ୍ର କରିକି ପ୍ରଭୁଙ୍କ ଠାରେ, ନମ୍ର କରିକି ପ୍ରଭୁଙ୍କ ଠାରେ ଜୀବନଯାପନ କାଟିବା ଜୀବନ ନା ନିଜକୁ ଅନ୍ୟ ସମସ୍ତଙ୍କ ଅପେକ୍ଷା ବଡ଼ କରି ଜୀବନ ଦେଖାଇବାର ଜୀବନ ପ୍ରଭୁ ଆମକୁ ଦେଇନାହାନ୍ତି, ଦେଇଛନ୍ତି କି ନାହିଁ? ଏଣୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆତ୍ମା ସମୀକ୍ଷା ଯାହା ଜୀବନରେ ଥାଏ, ଅନୁତାପ ଯାହା ଜୀବନରେ ଥାଏ, ନମ୍ର ହେବାର ଜୀବନ ଯାହା ପାଖରେ ଥାଏ, ସେ କେବେ ମଧ୍ୟ ନିଜ ଅନ୍ୟଠାରୁ ନିଜକୁ ଶ୍ରେଷ୍ଠ ମନେ କରେ ନାହିଁ, ବଡ଼ ବୋଲି ଦେଖାଏ ନାହିଁ। ଏଣୁ ଆମେ ଜାଣୁ, ପ୍ରଭୁ କହିଲେ ଯେ ନିଜକୁ ଉନ୍ନତ କରେ ଆମେ ତାକୁ ଉନ୍ନତ କରିବା। ପ୍ରଭୁ ନିଶ୍ଚିତ ନମ୍ର ଲୋକମାନଙ୍କୁ, ଅନୁତପ୍ତ ଲୋକମାନଙ୍କୁ, ସମୀକ୍ଷା ଲୋକମାନଙ୍କୁ ସେ ଉଠେଇବେ, ଉନ୍ନତ କରିବେ, ଆଉ ସେମାନେ ଆତ୍ମିକ ଜୀବନରେ ଫଳପ୍ରାପ୍ତ ହେବେ, ବୃଦ୍ଧି ଲାଭ କରିବେ, ଆତ୍ମିକ ଜୀବନର କାର୍ଯ୍ୟ ପ୍ରତି ସେମାନେ ଆଗକୁ ବଢ଼ିବେ। ପ୍ରଭୁ ଅନୁଗ୍ରହ କରନ୍ତୁ। ଏଣୁ ପ୍ରିୟ ଲୋକମାନେ, ଆମର ସମସ୍ତ ବିଷୟ ଯାହା ଆମ ପାଖରେ ଅଛି ତହିଁରେ ନେଇ ଗର୍ବ ନ କରି, ଅନ୍ୟକୁ ସହିତ ତୁଳନା ନ କରି, ଯାହା ପ୍ରଭୁଙ୍କୁ ଦେଇଅଛନ୍ତି ସେଥିରେ ଆମେ ସନ୍ତୁଷ୍ଟ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ତହିଁରେ ପ୍ରଭୁ ଗୌରବ ପାଇବେ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ସର୍ବ ଭାଗ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.